ଆଜି ପବିତ୍ର ମହାଶିବରାତ୍ରି। ଏଥିପାଇଁ ରାୟଗଡ଼ା ଜିଲ୍ଲାର ସମସ୍ତ ଶୈବପୀଠ ବେଶ୍ ଚଳଚଞ୍ଚଳ ହୋଇଉଠିଛି। ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ପାଇକପଡ଼ାର ପାତାଳେଶ୍ୱର, ଚିଟିକଣାର ଧବଳେଶ୍ୱର, କଲ୍ୟାଣସିଂହପୁରର ଦେବଗିରି, ଅଣ୍ଟାମୁଡ଼ାର ଗ୍ରାମର ମୁକ୍ତେଶ୍ୱର ପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ମୁକ୍ତେଶ୍ୱର ମନ୍ଦିରରେ ମହାଦେବଙ୍କ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯିବା ପରେ ମୁଖ୍ୟ ଦ୍ୱାର ଖୋଲାଯାଇଥିଲା। ରାୟଗଡ଼ା ପିଏଚ୍ଡି ସ୍ଥିତ ବାଲୁଙ୍କେଶ୍ୱର ଶୈବପୀଠରେ ମଧ୍ୟ ପ୍ରବଳ ଜନସମାଗମ ହୋଇଥିଲା। ରାୟଗଡ଼ା ଜିଲ୍ଲା ତଥା ଜିଲ୍ଲା ବାହାରୁ ମଧ୍ୟ ହଜାର ହଜାର ଭକ୍ତ ମହାଦେବଙ୍କ ଦର୍ଶନ କରିଥିଲେ। ଏଥିପାଇଁ ସମସ୍ତ ଶୈବପୀଠ ପରିଚାଳନା କମିଟି ତରଫରୁ ବ୍ୟାପକ ସୁରକ୍ଷା ଓ ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିପାରିବେ, ସେ ନେଇ ସମସ୍ତ ପୂଜା କମିଟି ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ। ସେଥିପାଇଁ 9 ଦିନ ଧରି ଅଣ୍ଟାମୁଡ଼ାଠାରେ ମେଳାର ଆୟୋଜନ ହେବ ବୋଲି କମିଟି ପକ୍ଷରୁ କୁହାଯାଇଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆମର ଏଇଠି ଆଜ୍ଞା ଫୁଟା ଲିଙ୍ଗ ଏଇଠି, ତେଣୁ ପ୍ରସିଦ୍ଧ। ବହୁତ ଲୋକ ରାୟଗଡ଼ାରୁ ଏବଂ ଅନ୍ୟ ଆନ୍ଧ୍ର ଶ୍ରୀକାକୁଲମ ଆଡୁ ବି ଏଇଠି ଆସୁଛନ୍ତି। ଆଉ ଆଜି ତ ଜାଣିଛନ୍ତି ଆପଣ, ମହାଶିବରାତ୍ରି, ସୋମବାର ବି ଠିକ ଦିନ ପଡ଼ିଛି, ତେଣୁ ବହୁତ ଭିଡ଼ ସେମାନଙ୍କ ପାଇଁ। ଆଉ ପ୍ରଶାସନ ତରଫରୁ ବି ଆମକୁ ଚାନ୍ଦିଲି ପୋଲିସ ବି ସାହାଯ୍ୟ କରୁଛନ୍ତି। ଆଉ ଯେମିତି ଭକ୍ତମାନଙ୍କ ଅସୁବିଧା ହବନି, ସେଥିପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ଆଉ ସେମାନଙ୍କ ପାଇଁ ଅନ୍ନ ପ୍ରସାଦ ବି ଏଠି ଦିଆହଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ 9 ଦିନ ଧରି ଚାଲିବ ଆଜ୍ଞା। ପ୍ରଥମ ହେଉଛି ଅଷ୍ଟପ୍ରହରୀ, ଆଉ ବାକି 8 ଦିନ ବି କାର୍ଯ୍ୟକ୍ରମ ଅଛି।
ମୁଁ ଜେକେପୁରରୁ ଆସିଛି। ଏଇଠି ପେପର ମିଲ୍ କଲୋନୀ ଅଛି ପାଖରେ। ଏଇଟା ଗୋଟେ ଅଣ୍ଟାମେଢ଼ାରେ ଅଛି ଶ୍ରୀ ମୁକ୍ତେଶ୍ୱର ମନ୍ଦିର। ଏଇଠି ମାନ୍ୟତା ବହୁତ ଅଛି। ଆଉ ଏଇଠି ପୂଜା କଲେ ସମସ୍ତଙ୍କର ମଙ୍ଗଳ ହେଉଛି, ଏସବୁ ଶୁଣିକିରି ଆମେ ଆସିଛୁ। ଆଉ ଏତେ ବଡ଼ ଲାଇନ୍ ଲାଗିଛି, ସେଇଥିରେ ଯାଇକିରି ଭଗବାନଙ୍କୁ ମାନସିକ କରିକିରି ପୂଜା କରିକିରି ଆସିଲୁ। ବହୁତ ଖୁସି ଲାଗିଲା। ଘରର ସମସ୍ତଙ୍କର ମଙ୍ଗଳ ପାଇଁ କାମନା କରିକିରି, ମାନସିକ କରିକିରି ପୂଜା କଲେ ସବୁଠୁ ଭଲ କହିକିରି ଏଠିକି ଆସିକିରି ପୂଜା କଲୁ।